Welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜୈନଜିମ୍। ଆମେ କ'ଣ ଚାଲିଛି ପିଲାମାନେ ବର୍ତ୍ତମାନ? ଚାଲିଛି ସ୍ପେଶାଲ ପିଜି କୋଚିଂ ହିଷ୍ଟ୍ରିର। ଆମେ ଆଜି ଡିସ୍କସନ୍ କରିବା ପାର୍ଟ 8। ପାର୍ଟ 8ର କ'ଣ ଡିସ୍କସନ୍ କରିବା? ଜୈନଜିମ୍। ତ ଜୈନଜିମ୍ର ଏହା ପୂର୍ବରୁ ପାଖାପାଖି 25ଟି କୋଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି ପାର୍ଟ 7ରେ। ଆଜି ହେଉଛି ପାର୍ଟ 8। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ କହୁଛି, ପାଖରେ ଖାତା ଓ ପେନ୍ ଧରିକି ବସ ଏବଂ ପର୍ଟିକୁଲାର ପ୍ରତ୍ୟେକ ଜିନିଷକୁ ନୋଟ୍ କର ଏବଂ ତୁମେ ନିଜେ ମଧ୍ୟ ଜାଣିପାରିବ ତୁମେ କେତୋଟି କୋଶ୍ଚିନ୍ ଆନ୍ସର୍ ଜାଣିଛ ଓ କେତୋଟି କୋଶ୍ଚିନ୍ ଆନ୍ସର୍ ଜାଣିନ। ଏହାଦ୍ୱାରା କ'ଣ ହେବ ନା ତୁମେ ନିଜକୁ ପ୍ରିପେୟାର କରିପାରିବ, ଜାଣିପାରିବ ଯେ ଆକ୍ଚୁଆଲି ମୋ ପ୍ରିପାରେସନ୍ କେମିତି ଅଛି ଆଉ ମୋତେ କେତେ ପଢ଼ିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିବ। ସ୍ପେଶାଲ ପିଜି କୋଚିଂର 80ଟି ପାର୍ଟ ଆସିବ। ଏଇଟା ହେଉଛି 8 ନମ୍ବର ପାର୍ଟ। ଆଜି ଆଉ ଗୋଟେ ପାର୍ଟ ମଧ୍ୟ ଅପଲୋଡ଼ ହେବ। ଆଶା କରୁଛି ତୁମେମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବ ଏବଂ ୟାକୁ ମଧ୍ୟ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ଓକେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା। ଆମେ ବର୍ତ୍ତମାନ ପୂର୍ବରୁ ଡିସ୍କସନ୍ କରିଦେଇଛି, ତେଣୁକରି ମୁଁ ଆକୁ ସ୍କ୍ରୋଲ୍ କରି ପଳାଇବି, because ମୋର ଭିଡ଼ିଓଟି ଯେହେତୁ ବହୁତ ଛୋଟ ଛୋଟ ହେଇଯାଉଛି ଆପ୍ଲିକେସନ୍ ମାଧ୍ୟମରେ କଲାବେଳକୁ ସେଟା। ମୋତେ ପିଲାମାନେ ସଜେସନ୍ କରିବେ କି କେଉଁ ଆପ୍ଲିକେସନ୍ ୟୁଜ୍ କଲେ ବହୁତ ମାନେ 40 ମିନିଟ୍, 30 ମିନିଟ୍ ବାଲା ଭିଡ଼ିଓ ହେଇପାରିବ ବୋଲି। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ଷ୍ଟାର୍ଟ କରିବା ଯେ ପ୍ରଥମ କୋଶ୍ଚିନ୍ ତୁମମାନଙ୍କର କ'ଣ ରହୁଛି ଯେ ଡେଥ୍ ପ୍ଲେସ୍ ଅଫ୍ ମହାବୀର। ମହାବୀର କେଉଁ ଜାଗାରେ? ନାଇଁ, ପ୍ରଥମେ ଏଠୁ ଷ୍ଟାର୍ଟ କରିବା। ପୂର୍ବରୁ ସବୁ ଡିସ୍କସନ୍ ହେଇଯାଇଛି, ଆମେ ଏଠୁ ଷ୍ଟାର୍ଟ କରିବା। ଇନ୍ which, ପିଲାମାନେ ଟିକେ ଭଲସେ ଦେଖ କୋଶ୍ଚିନ୍, ଆଜିର କୋଶ୍ଚିନ୍ ଷ୍ଟାର୍ଟ ହେଉଛି ଏଇଠୁ। ଇନ୍ which year, କେଉଁ ବର୍ଷ Second Conference of Jainism started? ଯେ ଜୈନଜିମ୍ର ସେକେଣ୍ଡ କନଫରେନ୍ସ କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଥମ ଅପସନ୍ ଦେଖିଦିଅ, 512, 500, 498, 516। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? 512 ଏଡି। ଜୈନଜିମ୍ର ଫାଷ୍ଟ କାଉନସିଲ୍ କେବେ ହେଇଥିଲା ମୁଁ କହିଥିଲି, କିଏ ପ୍ରେସିଡେଣ୍ଟ ଥିଲେ ତାକୁ ମଧ୍ୟ କହିଥିଲି। ତ ବର୍ତ୍ତମାନ ହେଉଛି ଜୈନଜିମ୍ର ସେକେଣ୍ଡ କନଫରେନ୍ସ କେବେ ହେଇଥିଲା ନା 512 ଏଡ଼ିରେ ହେଇଥିଲା। ପିଲାମାନେ ଭଲସେ ନୋଟ୍ କରିଦିଅ ଆକୁ। ଓକେ, ତ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି? ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି, Death place of Mahavir is? Mahavir କେଉଁଠି ମୃତ୍ୟୁବରଣ କରିଥିଲେ? ଅପସନ୍ ଦେଖ କ'ଣ ଅଛି, ପାବାପୁରୀ, ବିହାର, କୁନ୍ଦଗ୍ରାମ, ନନ୍। ପିଲାମାନେ ମନେ ରଖିଥାଅ, ବୈଶାଳୀ ନିକଟବର୍ତ୍ତୀ କୁନ୍ଦ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ମହାବୀର ଜୈନ। ସେଇ କୁନ୍ଦ ଗ୍ରାମଟା କେଉଁଠି ଅଛି? ବର୍ତ୍ତମାନ ବିହାରରେ ଅଛି। କିନ୍ତୁ ପାବାପୁରୀ ପର୍ଟିକୁଲାର ଯେହେତୁ ଦେଇଛି, ତେଣୁକରି କ'ଣ ପିଲାମାନେ, ପାବାପୁରୀରେ ହିଁ ସେ ମୃତ୍ୟୁବରଣ କରିଥିଲେ। ଓକେ ପିଲାମାନେ, ଯେହେତୁ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, Father of Mahavir is? ମହାବୀରଙ୍କର ବାପାଙ୍କ ନାମ କ'ଣ ଥିଲା? ଓକେ ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଅଛି। କ୍ରିଷ୍ଣା, ଏରେ ଅଛି କ୍ରିଷ୍ଣା, ବିରେ ଅଛି ସିଦ୍ଧାର୍ଥ, ସିରେ ଅଛି ଜାମାଳି, ଡିରେ ଅଛି ନନ୍ ବା ଏଥିମଧ୍ୟରୁ କେହି ନୁହନ୍ତି। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ବାପାଙ୍କ ନାମ କ'ଣ ଥିଲା? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ। ମହାବୀର ଜୈନଙ୍କ ବାପାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ। ତାହେଲେ ଗୌତମ ବୁଦ୍ଧଙ୍କ ବାପାଙ୍କ ନାମ କ'ଣ ଥିଲା? ଯିଏ ଜାଣିଛ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଯିଏ ଠିକ୍ ଆନ୍ସର୍ ଦେବ ତା କମେଣ୍ଟକୁ ମୁଁ ଲାଇକ୍ କରିବି। ଓକେ, ମହାବୀରଙ୍କ ବାପାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, Mother of Mahavir is? ମହାବୀରଙ୍କ ମାଆଙ୍କ ନାମ କ'ଣ ଥିଲା? ପିଲାମାନେ ଅପସନ୍ ଦେଖ କ'ଣ ଅଛି, ଯଶୋଦା, ତ୍ରିଶଳା, ମାୟା, ନନ୍ ଅଫ୍ the above. ପିଲାମାନେ ଭଲସେ ମନେ ରଖିଥାଅ, ମହାବୀରଙ୍କ ମାଆଙ୍କ ନାମ ଥିଲା ତ୍ରିଶଳା। ଓକେ, ଏବଂ ତାଙ୍କର ଯେଉଁ ସ୍ତ୍ରୀଙ୍କ ନାଁ ଥିଲା ଯଶୋଦା। ଓକେ, କୋଶ୍ଚିନ୍ ମୁଁ ବନେଇଛି, ତମେ ଦେଖିଦିଅ। ଏବେ ହେଲା ପିଲାମାନେ, ଏଇଠି ଦେଖ, ୱାଇଫ୍ ଅଫ୍ ମହାବୀର। ମହାବୀରଙ୍କ ୱାଇଫ୍ଙ୍କ ନାମ କ'ଣ ଥିଲା? ଅପସନ୍ କ'ଣ ଅଛି ଦେଖ ପିଲାମାନେ, ମାୟା, ବିଜୟାପଥି, ଯଶୋଦା, ପ୍ରିୟଦର୍ଶନା। ଓକେ ପିଲାମାନେ ଦେଖ, ମହାବୀରଙ୍କ ୱାଇଫ୍ଙ୍କ ନାମ କ'ଣ ଥିଲା ବା ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଯଶୋଦା। ଓକେ, ଭଲସେ ନୋଟ୍ କରିଦିଅ, ବେଳେବେଳେ ପଚାରିଦିଏ ଏଭଳିଆ କୋଶ୍ଚିନ୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। The first follower of Mahavir is? ମହାବୀରଙ୍କର ପ୍ରଥମ ଫଲୋଅର୍ସ କିଏ? ଅପସନ୍ ଦେଖ ଅଛି ଅନିଲ, ରାୱତ, ଶ୍ରୀକାନ୍ତ, ଜାମାଲ। ରାଇଟ୍ ଆନ୍ସର୍ କ'ଣ ହେବ? ଜାମାଳି। ଏଇଟା ଜାମାଲ ଲେଖା ହେଇଛି, ହେବ ଜାମାଳି। ଜାମାଳି ହିଁ ଥିଲେ ତାଙ୍କର ମୋଷ୍ଟ ଫେଭରାଇଟ୍ ଡିସାଇପଲ୍। ଜାମାଳି ଥିଲେ। ଭଲସେ ମନେ ରଖିଥାଅ। ମୁଁ ବେଳେବେଳେ ଲିଙ୍କ କୋଶ୍ଚିନ୍ ମଧ୍ୟ କହିଦେଉଛି, କାରଣ ସବୁ କୋଶ୍ଚିନ୍ ତ ଆଉ ଲେଖି ହେବନି। ମୁଁ ଏତେ ମନେ ରଖ, ଏଠି ତିନିଟା କୋଶ୍ଚିନ୍ ହେଉଛି। ମହାବୀର ଜୈନଙ୍କର ସବୁଠୁ ବେଷ୍ଟ ବା ସବୁଠୁ ଭଲ ଡିସାଇପଲ୍ କିଏ ଥିଲେ? ଜାମାଳି। ମହାବୀରଙ୍କର ଫାଷ୍ଟ ଫଲୋଅର୍ କିଏ? ଜାମାଳି। ମହାବୀରଙ୍କର ସନ୍ ଇନ୍ ଲ ବା ତାଙ୍କର ଜ୍ୱାଇଁ କିଏ ଥିଲେ? ଜାମାଳି। ତିନିଟା କୋଶ୍ଚିନ୍ ଏଠି ହେଇଗଲା, ବୁଝିପାରିଲ? ପ୍ରଥମ ହେଲା ତାଙ୍କ ଜ୍ୱାଇଁ କିଏ ନା ଜାମାଳି। ତାଙ୍କର ବେଷ୍ଟ ଡିସାଇପଲ୍ କିଏ? ଜାମାଳି। ଫାଷ୍ଟ ଫଲୋଅର୍ କିଏ? ଜାମାଳି। ଓକେ ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, At the time of Mahavir, who was the king of Magadha? ଯେତେବେଳେ ମହାବୀର ସ୍ୱାମୀଙ୍କର ସମୟ ଥିଲା, ସେହି ସମୟରେ ମଗଧର ରାଜା କିଏ ଥିଲେ? ଅପସନ୍ ଦେଖ ପିଲାମାନେ ଅଛି ବିମ୍ବିସାର, ଭାଟିଆ, ଅଜାତଶତ୍ରୁ, ନନ୍ ଅଫ୍ the above. ପିଲାମାନେ ଭଲସେ ମନେ ରଖିଥାଅ, ଯେତେବେଳେ ମହାବୀର ସ୍ୱାମୀଙ୍କର ଯେତେବେଳେ ସେ ପ୍ରଚାର କରୁଥିଲେ, ସେହି ସମୟରେ ବିମ୍ବିସାର ଥିଲେ। ମଗଧ ରାଜା କିଏ ଥିଲେ? ବିମ୍ବିସାର ଥିଲେ। ଓକେ, ଅଜାତଶତ୍ରୁ ମଧ୍ୟ ମଗଧ ରାଜା ଥିଲେ, କିନ୍ତୁ ଅଜାତଶତ୍ରୁ ରାଜା ଥିଲେ ମଧ୍ୟ ସେ ପରେ ଆକ୍ସେପ୍ଟ କରିଥିଲେ, କିନ୍ତୁ ମହାବୀରଙ୍କ ସମୟରେ ସେ ନଥିଲେ। ଓକେ, ମୋତେ ଏବେ ପିଲାମାନେ କୋଶ୍ଚିନ୍ ଆନ୍ସର୍ ଦେବ, ମୁଁ ଦେଇଦେଉଛି, ତୁମମାନଙ୍କୁ କହିଦେଉଛି ଯେ ବିମ୍ବିସାର କେଉଁ ଡାଇନେଷ୍ଟିର? ବିମ୍ବିସାର ହେଉଛନ୍ତି ହରିୟଣକ ଡାଇନେଷ୍ଟି। ପିଲାମାନେ, ଭଲସେ ମନେ ରଖିଥାଅ, ବିମ୍ବିସାର କେଉଁ ଡାଇନେଷ୍ଟି? ବିମ୍ବିସାର ପିଲାମାନେ ହରିୟଣକ ଡାଇନେଷ୍ଟି। ଓକେ ପିଲାମାନେ, ଦେଖ କେତେଟା ଲିଙ୍କ କୋଶ୍ଚିନ୍ ମୁଁ କହିଦେଉଛି। ଓକେ, ଗୋଟେ ଲିଙ୍କ କୋଶ୍ଚିନ୍ ଦୁଇ ତିନିଟା ଆନ୍ସର୍ ମୁଁ କହିଦେଉଛି। ଦୁଇ ତିନିଟା କୋଶ୍ଚିନ୍ ଆଉ ଲେଖିନାହିଁ, ତାକୁ ଏକ୍ସପ୍ଲେନ୍ କରିଦେଉଛି। ଓକେ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ନେକ୍ସଟ କୋଶ୍ଚିନ୍ ପିଲାମାନେ ଅଛି, ହାଉ ମେନି ଭାଓସ୍ ବା ପ୍ରତିଜ୍ଞା are there for Jain monks and nuns? Jain ଯେଉଁ ସାଧୁ ସନ୍ନ୍ୟାସୀମାନେ ଥିଲେ, ତାଙ୍କ ପାଇଁ କେତୋଟି ପ୍ରତିଜ୍ଞା ଥିଲା? ଅପସନ୍ ଦେଖ କ'ଣ ଅଛି, 4, 5, 7, 10। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? 5। ଓକେ ପିଲାମାନେ, ମନେ ରଖିଥାଅ, ଜୈନଜିମ୍ର କେତୋଟି ପ୍ରତିଜ୍ଞା ଅଛି? ପାଞ୍ଚଟି। ମୁଁ ସେ ପାଞ୍ଚଟି ପ୍ରତିଜ୍ଞା ମଧ୍ୟ କହିଦେଉଛି, ତୁମେ ଲେଖିଦିଅ, ନୋଟ୍ ବକ୍ସରେ ନୋଟ୍ କରିଦିଅ। ପାଞ୍ଚଟି ପ୍ରତିଜ୍ଞା କ'ଣ? ପ୍ରଥମ ହେଉଛି ସତ୍ୟ, ଅସତ୍ୟ, ସତ୍ୟ ଅସତ୍ୟ ଦୁଇ ହେଲା। ତାପରେ ଆସିବ ଅପରିଗ୍ରହ, ତିନି ହେଲା। ଆଉ ଗୋଟେ ହେଉଛି ଅହିଂସା, ଚାରି। ପାଞ୍ଚ ହେଉଛି ବ୍ରହ୍ମଚର୍ଯ୍ୟ। ଓକେ, ଆଉ ଥରେ ରିପିଟ୍ କରିଦେଉଛି, ସତ୍ୟ, ଅସତ୍ୟ, ଅପରିଗ୍ରହ, ଅହିଂସା ଆଣ୍ଡ ବ୍ରହ୍ମଚର୍ଯ୍ୟ। ଏଇଟା ହେଉଛି ପାଞ୍ଚଟି ପ୍ରତିଜ୍ଞା କ'ଣ? ଜୈନଜିମ୍ର। ଓକେ ପିଲାମାନେ, ମଙ୍କମାନଙ୍କ ପାଇଁ ଥିଲା, ସେମାନେ ଏଇ ଜିନିଷଟା ପାଳନ କରିବେ ବୋଲି। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, which animal is considered sacred in Jainism? Jain ଧର୍ମରେ କେଉଁ ଆନିମଲକୁ ପବିତ୍ର ହିସାବରେ ଗ୍ରହଣ କରାଯାଏ? ଅପସନ୍ ଦେଖ ଅଛି cow, elephant, horse, peacock. Right answer ପିଲାମାନେ କ'ଣ ହେବ? ପିକକ୍। ଜୈନଜିମ୍ରେ ପିକକ୍ ବା ମୟୂରକୁ କ'ଣ କୁହାଯାଏ? ସାକ୍ରେଡ୍ ବୋଲି ଗ୍ରହଣ କରାଯାଏ। ଓକେ ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଯାହାଦ୍ୱାରା କ'ଣ ହେବ, ମୋତେ ବି ମୋଟିଭେସନ୍ ଲାଗିବ ଯେ ମୁଁ ପିଲାମାନେ ଦେଖୁଛନ୍ତି, ଭଲ ଲାଗୁଛି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଭିଡ଼ିଓଟି କେମିତି ଅଛି। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, which of the following is not one of the three jewels of Jainism? ଏଥିମଧ୍ୟରୁ କେଉଁ ଜୈନଜିମ୍ର ତ୍ରିରତ୍ନ ଅଛି? ବୁଦ୍ଧିଜିମ୍ର ମଧ୍ୟ ତ୍ରିରତ୍ନ ଅଛି। ପିଲାମାନେ, ମୋତେ ବୁଦ୍ଧିଜିମ୍ର ତ୍ରିରତ୍ନ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କର। ଯେଉଁ ପିଲାମାନେ ରିଏଲି ପ୍ରିପାରେସନ୍ କରୁଛ, ମୋତେ ବୁଦ୍ଧିଜିମ୍ର ତ୍ରିରତ୍ନ କ'ଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଯିଏ ବି ଭିଡ଼ିଓ ଦେଖୁଛ। ତ ଜୈନଜିମ୍ର ତ୍ରିରତ୍ନ କ'ଣ ଏଥିମଧ୍ୟରୁ ଦିଆହେଇଛି, କେଉଁଟା ନୁହଁ? ତିନିଟା ହେବ, ଗୋଟିଏ ହେବନି। ଅପସନ୍ କ'ଣ ଦେଖ, right belief, right knowledge, right conduct, right meditation. ପିଲାମାନେ, ଭଲସେ ମନେ ରଖିଥାଅ, ଜୈନଜିମ୍ର ରାଇଟ୍ ମେଡିଟେସନ୍ ହଉ ଜୈନଜିମ୍ର ତ୍ରିରତ୍ନ ନୁହଁ। ଜୈନଜିମ୍ର ତ୍ରିରତ୍ନ କ'ଣ? Right belief, right knowledge, right conduct. Okay ପିଲାମାନେ, ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the significance of the swastik in Jainism? ଜୈନଜିମ୍ର ସ୍ୱସ୍ତିକର ତମେ ଭାବନା ପିଲାମାନେ, ଯେଉଁ ନାଜିଜିମ୍ର ସ୍ୱସ୍ତିକ, ଇଏ ପିଲାମାନେ ଜୈନଜିମ୍ର ସ୍ୱସ୍ତିକ। ଓକେ, ତ ଜୈନଜିମ୍ର ସ୍ୱସ୍ତିକର ଅର୍ଥ କ'ଣ ପିଲାମାନେ? ଅପସନ୍ ଦେଖ କ'ଣ ଅଛି। It represent the cycle of birth and death, ଜନ୍ମ ମୃତ୍ୟୁକୁ କୁହେ। It is a symbol of non violence ବା ଏଟା ନନ୍ ଭାଓଲେନ୍ସର ସିମ୍ବଲ, କିମ୍ବା it is symbolize the four fold path of liberation, ଯେଉଁ ଚତୁର୍ମାର୍ଗ ଅଛି ନା ଚତୁର୍ମାର୍ଗ ବିଷୟରେ କୁହେ, ନା କ'ଣ ଅଛି? It represent the Jain flag ବା ଜୈନ ଧର୍ମର ଯେଉଁ ପତାକାକୁ ଚିହ୍ନିତ କରେ। କିନ୍ତୁ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? It symbolize four liberation path. Okay, ସ୍ୱସ୍ତିକ ଯେଉଁ ଥାଏ ପିଲାମାନେ, ଦେଖିଛ କି ନାହିଁ? ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ସ୍ୱସ୍ତିକ ଯେଉଁ ଥାଏ, ଏଠି କ'ଣ ଥାଏ ନା ସ୍ୱସ୍ତିକରେ କୁହାଯାଏ ଜୈନଜିମ୍ ଅନୁସାରେ ଫୋର୍ ଫୋଲ୍ଡ ପାଥ୍, ଚାରିଟା ଯେଉଁ ପାଥ୍ ଥିଲା। ଗୌତମ ବୁଦ୍ଧ କହିଥିଲେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, କିନ୍ତୁ ଏଠି ଥିଲା ଫୋର୍ ଫୋଲ୍ଡ ପାଥ୍, ଚାରିଟି ପାଥ୍ ଦେଇଥିଲେ କିଏ? ମହାବୀର ଜୈନ। ତାଙ୍କ ବିଷୟରେ ବର୍ଣ୍ଣନା କରାଯାଏ ବା ସ୍ୱସ୍ତିକ ସିମ୍ବଲ ତାର ହେଉଛି ସୂଚନା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। What was the name of the daughter of Mahavir? ମହାବୀରଙ୍କ ଝିଅଙ୍କ ନାମ କ'ଣ ଥିଲା, ଯାହାକୁ ଜାମାଳି ମ୍ୟାରେଜ୍ କରିଥିଲେ? ଜାମାଳି କିଏ? ତାଙ୍କ ସନ୍ ଇନ୍ ଲ, ପୂର୍ବରୁ କହିଥିଲି। ପ୍ରିୟଦର୍ଶନା, ଯଶୋଦା, ଯଶୋଧାରା, ପଦ୍ମିନୀ। ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରିୟଦର୍ଶନା। କେତେକ ବହିରେ ଲେଖା ହେଇଥିବ ପ୍ରିୟଦର୍ଶିନୀ, ଯାହା ବି ଲେଖା ହେଇଥିବ ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ତ ଅପସନ୍ ଦେଖି ଠିକ୍ ମାରିବ। ପ୍ରିୟଦର୍ଶନା ହେଉଛି ତାଙ୍କର ଝିଅ। କାହାର? ମହାବୀର ସ୍ୱାମୀଙ୍କର ଝିଅ। ତାଙ୍କ ୱାଇଫ୍ ନାଁ କ'ଣ ଥିଲା? ଯଶୋଦା, ଯେଉଁଟାକି ପୂର୍ବରୁ ଡିସ୍କସନ୍ କରିସାରିଛି। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, at what age Mahavir attained Kaivalya? କେତେ ବର୍ଷ ବୟସରେ ମହାବୀର ସୁପ୍ରିମ୍ ନଲେଜ ବା କୈବଲ୍ୟ ପାଇଥିଲେ? ରାଇଟ୍ ଅପସନ୍ କ'ଣ ଦେଖ ପିଲାମାନେ, 41, 42, 31, 32। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ମହାବୀର କେତେ ବର୍ଷ ବୟସରେ ପାଇଥିଲେ ପିଲାମାନେ? ନା 42 ବର୍ଷ ବୟସରେ ପିଲାମାନେ ମହାବୀର କ'ଣ ହେଇଥିଲା ନା 42 ବର୍ଷ ବୟସରେ ମହାବୀର ପାଇଥିଲେ କ'ଣ? ଦିବ୍ୟ ଜ୍ଞାନ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, who was the second Tirthankara in Jainism? Jain ଧର୍ମର ଦ୍ୱିତୀୟ ତୀର୍ଥଙ୍କର କିଏ? ଅପସନ୍ ଦେଖ ପିଲାମାନେ କ'ଣ କ'ଣ ଅଛି। ଆର୍ତିସ ନେମି, ଋଷଭନାଥ, ତାରାନାଥ, ନେମିନାଥ। ପିଲାମାନେ ଦେଖ, ଭଲସେ ମୁଁ ଡିସ୍କସନ୍ କରିଦେଉଛି। ଏଠି ତିନିଟା କ୍ୱେଶ୍ଚିନ୍ ତୁମକୁ ମିଳିଯିବ ଯେ ଜୈନଜିମ୍ର ଯେଉଁ ତୁମମାନଙ୍କ ପିଲା ଅଛି, ତାର ସେକେଣ୍ଡ ତୀର୍ଥଙ୍କର କିଏ? ଓକେ, ଦେଖ ପିଲାମାନେ, ଆର୍ତିସ ନେମି ହେଉଛନ୍ତି ଆକ୍ଚୁଆଲି ରାଇଟ୍ ଆନ୍ସର୍। ଆର୍ତିସ ନେମିଙ୍କର ଅନ୍ୟ ନାମ ହେଉଛି ଅଜିତନାଥ। ଭଲସେ ପିଲାମାନେ ମନେ ରଖିଥାଅ, କ୍ୱେଶ୍ଚିନ୍ ଆସିପାରେ। Artis Nemi is popularly known as, ତୁମେ ଲେଖିବ ଅଜିତନାଥ। ବି ଅପସନରେ ଅଜିତନାଥ ଥିବ, ଆର୍ତିସ ନେମି ନଥିବ, କନଫ୍ୟୁଜ୍ ହେବ ନାହିଁ। ଅଜିତନାଥ ଯିଏ, ଆର୍ତିସ ନେମି ମଧ୍ୟ ସିଏ। ଓକେ, ଦେଖ ପିଲାମାନେ, କ'ଣ ହେଉଛି ନା ତୁମର ରିଷଭ ଦେବ ହେଉଛନ୍ତି ଫାଷ୍ଟ, ରିଷଭ ଦେବ ହେଉଛନ୍ତି ଫାଷ୍ଟ, ଆର୍ତିସ ନେମି ହେଉଛନ୍ତି ସେକେଣ୍ଡ ବା ତାଙ୍କୁ ଅଜିତନାଥ ମଧ୍ୟ କୁହାଯାଏ। ଥାର୍ଡ଼ ତାରାନାଥ ପିଲାମାନେ ନୁହନ୍ତି। ନେମିନାଥ ହେଉଛନ୍ତି ତୁମର କେତେ ନମ୍ବର? 22 ନମ୍ବର। ନେମିନାଥ ହେଉଛନ୍ତି 22 ନମ୍ବର। ମହାବୀର ହେଉଛନ୍ତି ତୁମର 24 ନମ୍ବର। ପାର୍ଶ୍ୱନାଥ ହେଉଛନ୍ତି ତୁମର 23 ନମ୍ବର। ଓକେ, ରିଷଭଦେବ ହେଉଛନ୍ତି ଫାଷ୍ଟ, ଆର୍ତିସ ନେମି ହେଉଛନ୍ତି ସେକେଣ୍ଡ। ଦେଖ, ଗୋଟିଏ କ୍ୱେଶ୍ଚିନ୍ ମୁଁ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲି। Who founded the Nirgrantha? ନିର୍ଗ୍ରନ୍ଥର ଫାଉଣ୍ଡର କିଏ ବା କାହାର ଫଲୋଅର୍ସକୁ ଆମେ ନିର୍ଗ୍ରନ୍ଥ ଜୈନଜିମ୍ରେ କୁହନ୍ତି? ଅପସନ୍ ଦେଖ, ପାର୍ଶ୍ୱନାଥ, ନେମିନାଥ, ମହାବୀର, ରିଷଭନାଥ। ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ପାର୍ଶ୍ୱନାଥ। ପାର୍ଶ୍ୱନାଥ ହେଉଛନ୍ତି ନିର୍ଗ୍ରନ୍ଥର ଫାଉଣ୍ଡର ବା ପାର୍ଶ୍ୱନାଥଙ୍କର ଯେଉଁମାନେ ଫଲୋଅର କରୁଥିଲେ। ପାର୍ଶ୍ୱନାଥ ଯିଏ ଥିଲେ, କେତେ ନମ୍ବର ଥିଲେ? ପାର୍ଶ୍ୱନାଥ ଥିଲେ ଜୈନ ଧର୍ମର 23 ନମ୍ବର ତୀର୍ଥଙ୍କର। ଓକେ, ସେ କେଉଁଠି ଜନ୍ମ ହୋଇଥିଲେ? ବାରାଣାସୀରେ। ଓକେ, ତ ଯେଉଁ ବାରାଣାସୀ ଜନ୍ମ ହୋଇଥିଲେ କିଏ? ପାର୍ଶ୍ୱନାଥ। ତାଙ୍କ ଫଲୋଅରକୁ ଆମେ କ'ଣ କୁହନ୍ତି? ନିର୍ଗ୍ରନ୍ଥ ବା ସେ ନିର୍ଗ୍ରନ୍ଥର ଫାଉଣ୍ଡର ଥିଲେ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, in how many sects the Jainism are divided? ଜୈନଜିମ୍ କେତୋଟି ଭାଗରେ ଭାଗ ହୋଇଛି? 2, 3, 4, 5। ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? 2। ଦୁଇଟା କ'ଣ ଥିଲା? ଶ୍ଵେତାମ୍ବର ଆଉ ଦିଗାମ୍ବର। ଶ୍ଵେତାମ୍ବର ମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଥିଲେ ଯେହେତୁ, ଆମେ ତାକୁ ଶ୍ଵେତାମ୍ବର କୁହନ୍ତି। ଦିଗାମ୍ବର ମାନେ ନେକେଡ଼ ବୁଲୁଥିଲେ, କିଛି ଡ୍ରେସ୍ ପିନ୍ଧୁନଥିଲେ। ଓକେ, ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, in which language Mahavir gave his first sermon? Mahavir କେଉଁ ଭାଷାରେ ପ୍ରଥମେ ତାଙ୍କ ଭାଷଣ ଦେଇଥିଲେ ବା ପ୍ରଥମେ ତାଙ୍କ ଜ୍ଞାନ ଦେଇଥିଲେ? ଓକେ ପିଲାମାନେ ଦେଖ, ଅପସନ୍ ଅଛି ପାଲି, ପ୍ରାକୃତି, ସାଂସ୍କ୍ରିଟ, ଅର୍ଦ୍ଧମାଗଧୀ। ପିଲାମାନେ ଭଲସେ ମନେ ରଖିଥାଅ, ଏଟା ହେବ ପାଲି। କେହି ପ୍ରାକୃତି ଲେଖିବନି। ମୁଁ ଜାଣିଛି ତୁମେ ଜୈନ ଧର୍ମର ଅଧିକାଂଶ ବୁକ୍ ଗୁଡ଼ିକ ପ୍ରାକୃତି ଲାଙ୍ଗୁଏଜରେ ଲେଖାଯାଇଛି, କିନ୍ତୁ ବୁଦ୍ଧିଜିମ୍ର କେଉଁ ଲାଙ୍ଗୁଏଜ ଲେଖା ହେଇଛି ନା ବୁଦ୍ଧିଜିମ୍ର ପିଲାମାନେ ଲେଖା ହେଇଛି ତୁମର ପାଲି ଲାଙ୍ଗୁଏଜରେ, କିନ୍ତୁ ଜୈନଜିମ୍ ଲେଖା ହେଇଛି ପ୍ରାକୃତି ଲାଙ୍ଗୁଏଜରେ। କିନ୍ତୁ ପିଲାମାନେ ଭଲସେ ମନେ ରଖିଥାଅ, ପ୍ରାକୃତି ଲାଙ୍ଗୁଏଜ ଲେଖାଗଲେ ମଧ୍ୟ ଯେଉଁ ମହାବୀର ଜୈନ ପ୍ରଥମେ ପାଲି ଲାଙ୍ଗୁଏଜ ହିଁ ତାଙ୍କର ସ୍ପିଚ୍ ବା ତାଙ୍କର ଭାଷଣ ବା ତାଙ୍କର ଜ୍ଞାନ ପ୍ରଥମେ ଦେଇଥିଲେ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ରହୁଛି, ଯେହେତୁ ମୁଁ ତାକୁ ଡାଇରେକ୍ଟ ପିପିଟିରେ ବନେଇ ଦେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିଦେ ପିଲାମାନେ। Which doctrine did Mahavir introduce? Mahavir କେଉଁ ଡକ୍ଟ୍ରିନ୍କି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଓକେ, ତ ପିଲାମାନେ ଦେଖ କ'ଣ ରହୁଛି ପିଲାମାନେ, ଅଛି ତୁମର ବ୍ରହ୍ମଚର୍ଯ୍ୟ। ଏଠି ପିଲାମାନେ ଭଲସେ ଦେଖ, ଅଛି ବ୍ରହ୍ମଚର୍ଯ୍ୟ, ଅହିଂସା, ଟ୍ରୁଥ୍, ଅପରିଗ୍ରହ। ପିଲାମାନେ ଭଲସେ ମନେ ରଖିଥାଅ, ପୂର୍ବରୁ ଚାରିଟା ଯାକ ଥିଲା। ଏ ଯେଉଁ ଅପରିଗ୍ରହ, ଟ୍ରୁଥ୍, ଅହିଂସା ସବୁ ଯାକ ପୂର୍ବରୁ ଥିଲା, କିନ୍ତୁ କେବଳ ବ୍ରହ୍ମଚର୍ଯ୍ୟ ବା 5 ନମ୍ବର ଯେଉଁ ପାର୍ଟଟା, ସେ ପାର୍ଟଟା ହିଁ କେବଳ ମହାବୀର ଆଡ଼୍ କରିଥିଲେ। ଓକେ, କେହି କନଫ୍ୟୁଜ୍ ହେଇକି ଅହିଂସା ମାରିଦେବନି। ବ୍ରହ୍ମଚର୍ଯ୍ୟ ଗୋଟେ ଜିନିଷ ପୂର୍ବରୁ ଚାରିଟା ଯାକ ଥିଲା। ପଞ୍ଚ ମହାବ୍ରତ ଯେଉଁ ଚତୁର୍ଥ ମହାବ୍ରତ ପୂର୍ବରୁ ଥିଲା, ପଞ୍ଚ ମହାବ୍ରତ କେବଳ ମହାବୀର ଜୈନ ଆଡ଼୍ କଲେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Under which tree Mahavir find supreme knowledge? କେଉଁ ନଦୀ କୂଳ, କେଉଁ ଗଛ ମୂଳରେ ମହାବୀର ସୁପ୍ରିମ୍ ନଲେଜ ପାଇଥିଲେ? ଅପସନ୍ ଅଛି ସାଲ, ବେନିଆନ, ତାପରେ ଧାତକି, ଭେତେସା। ରାଇଟ୍ ଆନ୍ସର କ'ଣ ହେବ? ସାଲ। ମହାବୀର ପାଇଥିଲେ ଶାଳ ବୃକ୍ଷ ତଳେ କ'ଣ ଦିବ୍ୟ ଜ୍ଞାନ। ବାନିଆନ ଗଛ ତଳେ କିଏ ପାଇଥିଲେ? ରିଷଭ ଦେବ ବା ରିଷଭନାଥ। ଆଚ୍ଛା, ଧାତିକି କେଉଁ ଗଛ ମୂଳ କିଏ ପାଇଥିଲେ? ଧାତକି ଗଛ ମୂଳ କିଏ ପାଇଥିଲେ? ପାର୍ଶ୍ୱନାଥ। ବେତେସା ଗଛ ମୂଳେ କିଏ ପାଇଥିଲେ? ବେତେସା ଗଛ ମୂଳେ ପାଇଥିଲେ ନେମିନାଥ। ଓକେ ପିଲାମାନେ, ସମୟ ଯେହେତୁ କମ୍, ମୁଁ ଜଲ୍ଦି ଜଲ୍ଦି କହିକି ପଳାଇ ଯାଉଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Among the 24 Tirthankars, who is a woman? 24 ଜଣ ତୀର୍ଥଙ୍କର ମଧ୍ୟରୁ କିଏ ଜଣେ ଓମ୍ୟାନ୍? ଅପସନ୍ ଦେଖ ପିଲାମାନେ, କହୁନି, ତୁମେ ଦେଖିଦେବ। ରାଇଟ୍ ଆନ୍ସର ହେଉଛି ମଲ୍ଲିନାଥ। ମଲ୍ଲିନାଥ ଥିଲେ ଜଣେ ଓମେନ୍। ଓକେ ପିଲାମାନେ ଦେଖ, at the dash age Mahavir left his home? କେତେ ବର୍ଷ ବୟସରେ ମହାବୀର ଘର ଛାଡ଼ିଥିଲେ? ଅପସନ୍ ଦେଖ ପିଲାମାନେ, 30 ବର୍ଷ। 30 ବର୍ଷ ବୟସରେ ଘର ଛାଡ଼ିଲେ ଏବଂ 12 ବର୍ଷ ବୁଲିଲେ, 42 ବର୍ଷ ବୟସରେ ଦିବ୍ୟଜ୍ଞାନ ପାଇଲେ। ମହାବୀର ସ୍ୱାମୀ ବର୍ନ କେବେ ହେଇଥିଲେ? ରାଇଟ୍ ଆନ୍ସର ହେବ 540 BC। Next question ଦେଖ ପିଲାମାନେ କ'ଣ ଅଛି, ମହାବୀର କେବେ ମୃତ୍ୟୁବରଣ କରିଥିଲେ? ମହାବୀର ମୃତ୍ୟୁବରଣ କରିଥିଲେ at the age of 72। Okay, ତାପରେ ମହାବୀରଙ୍କର ବିଲଙ୍ଗସ୍ ଟୁ which clan? Mahavir ହେଉଛନ୍ତି ଜ୍ଞାନ୍ତ୍ରୁକ କ୍ଷତ୍ରିୟ କ୍ଲାନ୍। ଓକେ, ମହାବୀର କେଉଁ କ୍ଲାନ୍? ମହାବୀର ହେଉଛନ୍ତି ଜ୍ଞାନ୍ତ୍ରୁକ କ୍ଷତ୍ରିୟ କ୍ଲାନ୍। ପିଲାମାନେ, ଯେହେତୁ ମୋର ବର୍ତ୍ତମାନ ଭିଡ଼ିଓ କଟିଯିବ, ତେଣୁକରି ମୁଁ ଆକୁ ଅପସନ୍ ଗୁଡ଼ିକ କହୁନି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, the according to Jain tradition, who is the founder of this faith? ଜୈନଜିମ୍ର founder really କିଏ? ହେଉଛନ୍ତି ରିଷଭ ଦେବ। ମହାବୀର ଜୈନ ନୁହନ୍ତି। ମହାବୀର ଜୈନ ହେଉଛନ୍ତି ତାକୁ ପପୁଲାରାଇଜ୍ କରିଥିଲେ, କିନ୍ତୁ ରିଷଭ ଦେବ ହେଉଛନ୍ତି ଜୈନଜିମ୍ର ରିଏଲ୍ ଫାଉଣ୍ଡର।
ତାଙ୍କ ପରେ ଆଉ ସବୁ 23 ଜଣ ଆସିଥିଲେ, କିନ୍ତୁ ମହାବୀର ଜୈନ ଯେହେତୁ ତାକୁ ପପୁଲାରାଇଜ୍ କରିଥିଲେ, ତ କ୍ରମେ ଆମେ ତାକୁ ମହାବୀର ଜୈନିଜିମ୍ ବୋଲି ଧାରଣା ଆସିଲା। ଓକେ ପିଲାମାନେ, ଲାଷ୍ଟ ତିନି ଚାରିଟି ଅପସନ୍, ଯେହେତୁ ମୋ ପାଖରେ ସମୟ ବହୁତ କମ୍, ମୋ ଭିଡ଼ିଓ ମାତ୍ର 15ରୁ 16 ମିନିଟ୍ ହେଉଛି, ଅପସନ୍ ଗୁଡ଼ିକ କଟିଯିବ ବୋଲି ମୁଁ ସାଙ୍ଗେ ସାଙ୍ଗେ କହିଦେଲି। ଓକେ ପିଲାମାନେ, ତ ଆଶା କରୁଛି ଏରା ଆଉ ଗୋଟେ ପାର୍ଟ ଆସିବ, ଆଉ ଗୋଟେ ପାର୍ଟ ମଧ୍ୟ ଆସିବ, ତାପରେ ଆମେ ବୁଦ୍ଧିଜିମ୍ ଡିସ୍କସନ୍ କରିବା। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ରହୁଛି, ବହୁତ ବହୁତ ଧନ୍ୟବାଦ।